ଜହ୍ନରେ ପାଦ ରଖିଲା ଜାପାନ। ଜହ୍ନରେ ପାଦ ରଖି ଇତିହାସ ରଚିଲା ଜାପାନ। ତେବେ ପଞ୍ଚମ ଦେଶ ଭାବରେ ଜହ୍ନରେ ଅବତରଣ କଲା ଜାପାନ। ଏହା ପୂର୍ବରୁ ଆମେରିକା, ରୁଷ, ଚୀନ ଏବଂ ଭାରତ ଜହ୍ନରେ ଅବତରଣ କରିସାରିଛନ୍ତି। ଜାପାନ ମୁନ୍ ସ୍ନାଇପର ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବାରେ ପଞ୍ଚମ ଦେଶ ସଫଳ ଅବତରଣ କରିଛି। ପ୍ରଥମ ପ୍ରୟାସରେ ଅବତରଣ କରିବାରେ ସଫଳ ହୋଇଛି ଜାପାନ। ଜାପାନର ସ୍ଥାନୀୟ ସମୟ ଅନୁଯାୟୀ Smart Lander for Investigation Moon Mission ରାତି ପ୍ରାୟ 12ଟା 20 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଜାପାନର ଏହି ଅଭିଯାନକୁ ମୁନ୍ ସ୍ନାଇପର ବୋଲି କୁହାଯାଉଛି। ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ମହାକାଶ ଯାନରେ କୌଣସି ମହାକାଶଚାରୀ ନଥିଲେ। ତେବେ 6 ସେପ୍ଟେମ୍ବର 2023ରେ Smart Lander for Investigation Moon Mission launch ହୋଇଥିଲା ଏବଂ ଡିସେମ୍ବର 25ରେ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଜାପାନ ମଧ୍ୟ ଗତ ବର୍ଷ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଇଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ତେବେ ଆଜି ଚନ୍ଦ୍ରପୃଷ୍ଠରେ ପାଦ ରଖି ସଫଳ ଅର୍ଜନ କରିଛି ଜାପାନ ଏବଂ ଚନ୍ଦ୍ରରେ ଅବତରଣ କରି ସୃଷ୍ଟି କରିଛି ନୂଆ ରେକର୍ଡ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।